ବିବାଦରେ ଲୋକପ୍ରିୟ ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର ଶ୍ୱାସତ ଯୋଶୀ। ଶ୍ୱାସତ ଯୋଶୀଙ୍କୁ ନେଇ ବଢୁଛି ବିବାଦ। ସବୁବେଳେ ନିଜର ସ୍ୱତନ୍ତ୍ର ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହୁଥିବା ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର ଶ୍ୱାସତ ଯୋଶୀଙ୍କୁ ନେଇ ଉଠିଛି ବିବାଦ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟରେ ନିର୍ମିତ ବସ୍ତ୍ର ପିନ୍ଧିଥିବା ଫଟୋକୁ ନେଇ ଉଠିଛି ବିବାଦ। ସୋସିଆଲ ମିଡିଆରେ ଅପଲୋଡ ହେଉଥିବା ଫଟୋକୁ ନେଇ ଶ୍ରୀମନ୍ଦିର ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ।
ଦେଖନ୍ତୁ, ସତ କଥା ହେଲା ଜଗନ୍ନାଥ ମନ୍ଦିର ପ୍ରଶାସନ ଏଥିପାଇଁକା ଦାୟୀ। କାରଣ ଜଗନ୍ନାଥ ମନ୍ଦିର ପ୍ରଶାସନ ଯେତେବେଳେ ପର୍ଯ୍ୟନ୍ତ କୌଣସି SOP ଜାରି ନ କରିଥିବ, ସେତେବେଳେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏମିତି ଚାଲିଥିବ। ଭକ୍ତ ସମାଜ, ଜଗନ୍ନାଥ ମନ୍ଦିର ପ୍ରଶାସନ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ସମସ୍ତେ ଯଦି ଏ ଜିନିଷ ପ୍ରତି ସଚେତନ ହେବେ, ତାହେଲେ ଏ ଜିନିଷ ବନ୍ଦ ହେଇପାରିବ। କାରଣ ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର ସବୁକିଛି ମନ୍ଦିର ଦ୍ୱାରା ହେଉଛି, ନା କି ସରକାରଙ୍କ ଦ୍ୱାରା। ସରକାର ମନ୍ଦିରର ବିକାଶ କରୁଛନ୍ତି, କିନ୍ତୁ ପ୍ରଶାସନ ମନ୍ଦିରର ନୀତିକାନ୍ତି ସବୁକିଛି କରୁଛି। ଆଉ ମନ୍ଦିରର ବର୍ତ୍ତମାନ ଯେଉଁଭଳିଆ ଭାବରେ ଅବସ୍ଥା, ଜଗନ୍ନାଥ ମନ୍ଦିର ପ୍ରଶାସନ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଯେ ମନ୍ଦିରର ଆଖପାଖରେ ଏଇ ଯେଉଁ ଗୀତଗୋବିନ୍ଦ ବସ୍ତ୍ର ଯେଉଁ ବାହାରେ ବିକ୍ରି ଯେଉଁ ହେଉଛି, ସେ ବିକ୍ରି ପ୍ରତି ଆଗ ରୋକ ଲାଗିବା ଦରକାର। ଆଉ ପ୍ରପରଲି ଲୋକଙ୍କୁ ଜଣାଇବା ଦରକାର ଯେ ଏଇ ବସ୍ତ୍ର କେବଳ ଦେବାଦେବୀଙ୍କ ପାଇଁ ପ୍ରଯୁଜ୍ୟ, ସାଧାରଣ ମନୁଷ୍ୟକୁ ନିଜ ଦେହରେ ପକାଇବା ଅନୁଚିତ। ଏକୁ ଆପଣ ନେଇ ନିଜ ପୂଜା ସ୍ଥାନରେ ରଖନ୍ତୁ, କୌଣସି କାର୍ଯ୍ୟାନୁଷ୍ଠାନ ଜାଗାରେ ରଖନ୍ତୁ, ରଖି ଏକୁ ପୂଜା କରନ୍ତୁ, ବଟ୍ ଏକୁ ନିଜ ଦେହରେ ପକାନ୍ତୁ। କାରଣ ମହାପ୍ରଭୁଙ୍କ ବସ୍ତ୍ର ସବୁବେଳେ ମହାପ୍ରଭୁଙ୍କ ଦେହରେ ହିଁ ଶୋଭା ପାଇବା ଉଚିତ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଲା ପରେ ଏଇଟା ଆଖପାଖ ଦେବାଦେବୀ ସମସ୍ତଙ୍କୁ ଦିଆଯାଏ। ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ମାଧ୍ୟମ କରି ଯିଏ ବି ଉପରକୁ ଯିବାକୁ ଚେଷ୍ଟା କରିଛି, ମହାପ୍ରଭୁ ତାକୁ ତଳକୁ ଫିଙ୍ଗି ଦେଇଛନ୍ତି। ଏଇଟା ଆମେ ମହାପ୍ରଭୁଙ୍କ ସେବକ ହିସାବରେ ଜାଣିଛୁ। ମହାପ୍ରଭୁଙ୍କୁ ମାଧ୍ୟମ କରି ଆଜି ପର୍ଯ୍ୟନ୍ତ କେହି ଉପରକୁ ଉଠି ପାରିନାହାନ୍ତି। ମହାପ୍ରଭୁଙ୍କର ଶ୍ରୀପହରକୁ ଧରି କିନ୍ତୁ ଲୋକ ଉପରକୁ ଉଠୁଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ମାଧ୍ୟମ କରି କେହି ଉପରକୁ ଉଠିନାହାନ୍ତି। ଆଜିକା ଡେଟ୍ରେ ସିଏ ଯେଉଁ ଭୁଲ କଲେ, ସେଥିପାଇଁକା ସିଏ ଏତେ ଭଲ ସୁନାମଧନ୍ୟ ନୃତ୍ୟଶିଳ୍ପୀ ହେବା ପରେ ବି ସେ ଭୁଲ କରୁଛନ୍ତି ଭାବିକରି ବହୁତ ଦୁଃଖ ଲାଗିଲା। କିନ୍ତୁ ଏଥିପ୍ରତି ସେ ଜଗନ୍ନାଥ ମନ୍ଦିର ପ୍ରଶାସନ, ଭକ୍ତ ସମାଜ ସମସ୍ତେ ସଚେତନ ହେବା ଉଚିତ।
ସେବାୟତମାନେ ପ୍ରଶ୍ନ କରିଛନ୍ତି ଯେ ଯେଉଁ ବସ୍ତ୍ର ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ କେମିତି ପରିଧାନ କଲେ ଶ୍ୱାସତ ଯୋଶୀ? ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ପରେ ବିଭିନ୍ନ ଦେବାଦେବୀଙ୍କ ନିକଟରେ ଲାଗି ପାଇଁ ଯାଇଥାଏ। ଶ୍ୱାସତ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହୋଇ ମହାପ୍ରଭୁଙ୍କ ରୀତିନୀତି ସଂସ୍କୃତି ବିଷୟରେ ଅବଗତ ଥାଇ ଏପରି କାହିଁକି କଲେ ବୋଲି ମହାପ୍ରଭୁଙ୍କ ସେବାୟତ ରାଜାରାମ ଖୁଣ୍ଟିଆ ପ୍ରଶ୍ନ କରିଛନ୍ତି। ତୁରନ୍ତ ଶ୍ୱାସତ ଏଭଳି କାର୍ଯ୍ୟ ନିବୃତ୍ତ ରହିବା ସହ ଭୁଲ ମାଗନ୍ତୁ ବୋଲି ସେବାୟତ ଦାବି କରିଛନ୍ତି। ସେହିପରି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ବ୍ୟବହାର ଓ ଏହାକୁ କିଭଳି ଘରେ ରଖାଯାଏ, ସେହି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସଚେତନତାମୂଳକ ପଦକ୍ଷେପ ନେବାକୁ ସେବାୟତ ରାଜାରାମ ଖୁଣ୍ଟିଆ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ଘରେ ପୂଜା ପାଇଁ ରଖିବା ଉଚିତ। ଅନେକ ଭକ୍ତ ଏହା ଜାଣିନାହାନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଜ୍ୟୋତିରଞ୍ଜନ ନାମକ ଜଣେ ମଡେଲ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧି ଫଟୋସୁଟ୍ କରିଥିଲେ। ଏହାକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଇଥିଲା। ପରେ ଉକ୍ତ ମଡେଲ ଏନେଇ କ୍ଷମା ପ୍ରାର୍ଥନା କରିଥିଲେ। Bureau report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।